କେନ୍ଦ୍ରାପଡ଼ାରେ ଜଳିଗଲେ ଯୁବତୀ। ପଟ୍ଟାମୁଣ୍ଡାଇ ବଡ଼ପଡ଼ା ଅଞ୍ଚଳର ଘଟଣା। କିରୋସିନ ଢାଳି ହୋଇ ଜଳିଗଲେ ପ୍ରେମିକ। ପ୍ରେମିକ ଅଶ୍ଲୀଳ ଭିଡିଓ ଭାଇରାଲ କରିଥିବା ନେଇ ଅଭିଯୋଗ ହୋଇଛି। ପ୍ରେମିକ ବ୍ଲାକମେଲ କରୁଥିବା ଅଭିଯୋଗ ହୋଇଛି। ବ୍ଲାକମେଲର ଶିକାର ହୋଇ ଯୁବତୀ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରେ ଯୁବତୀ ଜଳି ଯାଇଛନ୍ତି। ପଟ୍ଟାମୁଣ୍ଡାଇ ବଡ଼ପଡ଼ା ଅଞ୍ଚଳର ଏ ଘଟଣା। କିରୋସିନ ଢାଳି ହୋଇ ଯୁବତୀ ଜଣକ ଜଳି ଯାଇଛନ୍ତି। ପ୍ରେମିକ ଅଶ୍ଲୀଳ ଭିଡିଓ ଭାଇରାଲ କରିଥିବା ଅଭିଯୋଗ ହୋଇଛି। ପ୍ରେମିକ ବ୍ଲାକମେଲ ବାରମ୍ବାର କରୁଥିଲା, ଏନେଇ ଅଭିଯୋଗ କରାଯାଇଛି। ତେବେ ବ୍ଲାକମେଲର ଶିକାର ହୋଇ ଯୁବତୀ ଜଣକ ଆତ୍ମହତ୍ୟା କରିଥିବା ନେଇ ସୂଚନା ରହୁଛି। ଯୁବତୀ ଜଣକ କିରୋସିନ ଢାଳି ଆତ୍ମହତ୍ୟା କରିଥିବା କୁହାଯାଉଛି। ବଡ଼ପଡ଼ା ଅଞ୍ଚଳର ପଟ୍ଟାମୁଣ୍ଡାଇ ବଡ଼ପଡ଼ା ଅଞ୍ଚଳର ଏହି ଘଟଣା ସାମ୍ନାକୁ ଆସିଛି। ଘଟଣାକୁ ନେଇକି ଏବେ ଚାଲିଛି ତନାଘନା। ପଟ୍ଟାମୁଣ୍ଡାଇ ପ୍ରତିନିଧି ରଶ୍ମିକାନ୍ତ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିକାନ୍ତ, ଏ ଘଟଣାକୁ ନେଇ କ'ଣ ଅଧିକ ସୂଚନା ରହୁଛି?
ନିଶ୍ଚିତ ବିଜୟଲକ୍ଷ୍ମୀ, ଆମେ କହିବା ଯେ କି ପଟ୍ଟାମୁଣ୍ଡାଇ ଥାନା, ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କାଠିଆପଡ଼ା ଗାଁର ପି ସଙ୍ଗୀତା ନାମକ ସେ କଲେଜ ଛାତ୍ରୀ ଜଣେ, ଯିଏକି ତାଙ୍କ ଘରେ ନିଜେ କିରୋସିନ ଢାଳି ଆତ୍ମହତ୍ୟା କରିଛି। କି ତାଙ୍କ ବାପାଙ୍କର ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ସେ କହିବା କଥା ଯେ ତାଙ୍କର ଯେ ପ୍ରେମିକ ଥିଲେ, ସେ ତାଙ୍କୁ ବାରମ୍ବାର ହାରାସମେଣ୍ଟ କରୁଥିଲେ, ନେକେଡ ଭିଜୁଆଲ ସବୁ ମୋବାଇଲରେ ସେଣ୍ଡ କରୁଥିଲେ। ତାଙ୍କ ବାପା ବି କିଛି 6 ମାସ ତଳରୁ ଗ୍ରାମାଞ୍ଚଳ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଥାନା କିଛି ଶୁଣି ନଥିଲା ବୋଲି ଯାହା ତାଙ୍କ ବାପାଙ୍କ କହିବା ଅନୁଯାୟୀ ଥାନା କିଛି ଶୁଣିନଥିଲା। କହିଲେ ଯେ ସେ ନମ୍ବରକୁ ତମେ ବ୍ଲକ୍ କରିଦିଅ ଯଦି ବାରମ୍ବାର ସେ ଇଏ କରୁଛନ୍ତି। ଆଉ ଆମେ ତାଙ୍କୁ ବି ପଚାରି ବୁଝିଥିଲୁ ଯେ କି ବର୍ତ୍ତମାନ ଏଫଆଇଆର ଯୋଉ କପି ଥିଲା, ତାଙ୍କର କପିର ସାରାଂଶ କଣ ଥିଲା, ଯିଏକି କହିବା କଥା ସେ ଏଫଆଇଆର ଟାକୁ ମଧ୍ୟ ସେ ଚିରି ଦେଇଛନ୍ତି ବୋଲି ତାଙ୍କ ବାପାଙ୍କ ପ୍ରତିକ୍ରିୟା ଯାହା ମିଳିଲା ବର୍ତ୍ତମାନ। କିନ୍ତୁ ସେ ଆଜି ସକାଳ 7ଟା ସମୟରେ ତାଙ୍କ ବାପା ମା ଉଭୟ କୋଉଠି ବନ୍ଧୁ ଘରକୁ ଯାଇଥିବା ସମୟରେ ଇଏ ଘରେ ଏକୁଟିଆ ଥିଲେ। ତାଙ୍କ ଝିଅକୁ ମଧ୍ୟ ସିଏ ଗୋଟେ ଛୋଟ ଝିଅକୁ କହିଛନ୍ତି ଯେ ତାଙ୍କ ପାଖ ପଡ଼ିଶାଙ୍କ କହିବା ଅନୁଯାୟୀ ଯେ ଗୋଟେ ଦିଆ ଦୋକାନରୁ ମତେ ଦିଆସିଲି ଯିଏକି ମତେ ଦୋକାନରୁ ଆଣିକି ଦିଅ, ଯିଏକି ସେ ଝିଅ ବି ତାକୁ ଏଡ଼େଇ ଦେଇ ପଳେଇ ଯାଇଛି। ତାପରେ ସିଏ କୋଉଠୁ ଦିଆସିଲି ସଂଗ୍ରହ କରି କିରୋସିନି ଢାଳି ହୋଇ ସେ ନିଜେ ସିଡ଼ି ଘର ବନ୍ଦ କରି, ମୁଖ୍ୟ ଫାଟକ ଘର ଯୋଉ ଅଛି ତାକୁ ବନ୍ଦ କରି ଉପର ସିଡ଼ି ଘରେ ସିଏ କିରୋସିନ ଢାଳି ହେଇ ନିଆଁ ଲଗେଇ ହେଇ ତାର ମାନେ ସେଠି ମୃତ୍ୟୁବରଣ କରିଛି। ବର୍ତ୍ତମାନ ପଟ୍ଟାମୁଣ୍ଡାଇ ପୋଲିସ ପାଖରେ ମଧ୍ୟ ଖବର ଏ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନାହିଁ।
ଥାନାରେ ପୂର୍ବରୁ ଏତଲା ହୋଇଥିଲା ଏ ଘଟଣାକୁ ନେଇ?
6 ମାସ ତଳେ ତାଙ୍କ ବାପାଙ୍କ କହିବା ଅନୁଯାୟୀ 6 ମାସ ତଳେ ମୁଁ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲି ଯେ ତାଙ୍କ ସେ ପୁଅ ଯିଏ ତାକୁ ହାରାସମେଣ୍ଟ କରୁଛି, ସେ ତା ନାଁରେ ମୁଁ ଅଭିଯୋଗ କରିଥିଲି।
6 ମାସ ତଳେ ଏ ଘଟଣାକୁ ନେଇକି ଏତଲା ହୋଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ ଆଉ କିଛି ତଦନ୍ତ କରାଯାଉଛି କି? ଯେଉଁ ଅଭିଯୋଗ ଆଣିଛନ୍ତି ବ୍ଲାକମେଲର ଶିକାର ହୋଇ ଯୁବତୀ ଆତ୍ମହତ୍ୟା କରିଛନ୍ତି, ସେ ଦିଗକୁ ନେଇକି ଏବେ ପୋଲିସର ତଦନ୍ତ କ'ଣ ଆରମ୍ଭ ହେଲାଣି?
ପୋଲିସ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନାହିଁ କି ପୋଲିସ ପାଖରେ ମଧ୍ୟ ଖବର ପହଞ୍ଚି ନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ପରେ ଯାହା ତଦନ୍ତ କରିବ ତାପରେ ଜଣାପଡ଼ିବ।
ଠିକ ଅଛି, ଯେହେତୁ ପୋଲିସ ପହଞ୍ଚି ନାହିଁ, ତେଣୁ ଯୁବକ ଜଣକ କିଏ ଏବଂ କାହିଁକି ତାଙ୍କୁ ବାରମ୍ବାର ବ୍ଲାକମେଲ କରୁଥିଲେ, ଯେଉଁ କଥା ପରିବାର ଲୋକ ଅଭିଯୋଗ ଆଣୁଛନ୍ତି, ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ତଦନ୍ତରୁ ହିଁ ଖୁଲାସା ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ରଶ୍ମିକାନ୍ତ ମହାନ୍ତି ପଟ୍ଟାମୁଣ୍ଡାଇ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।